ଆଜି ଯେନ୍ଟାକି 30 ତାରିଖ ଗଲା ସିବିଏସ୍ଇର ରିଜଲ୍ଟକେ ନେଇକରି ଯେନ୍ ଛୁଆମାନେ ଧାରଣା ଦେଇଥିଲେ, ପଦ୍ମପୁର ବନ୍ଦ ଡାକରା ଦିଆଯାଇଥିଲା। ସବୁ ଅଭିଭାବକମାନେ ଆସିଥିଲେ, ଛୁଆମାନେ ବି ଯାଇଥିଲେ। ଆମର ଓକିଲ ତଥା ସମାଜସେବୀ ଅଜିତ ଶତପଥୀ ସେ ବି ନିଜେ ସମର୍ଥନ ଦେଇଛନ୍। ଆଉ କାଣା କହିଛନ୍, କାଣା ରହିଛେ ଆଗକେ ପଦକ୍ଷେପ, କେନ୍ତା ହେବା, ସେ ବାବଦରେ ଆସୁନ୍ ଶୁନମା ପୁରା ଖବର।
ଦାବି ପୂରଣ କର। ସଠିକ ରେଜଲ୍ଟ ବାହାର କର। କର। আমার রেজাল্ট ବାହାର କର। ସଠିକ ରେଜଲ୍ଟ ବାହାର କର। আমার ଦାବି ପୂରଣ କର। ସଠିକ ରେଜଲ୍ଟ ବାହାର କର। We want justice. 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 আমার ଦାବି ପୂରଣ କର। ସଠିକ ରେଜଲ୍ଟ ବାହାର କର।
ଉପଦେଷ୍ଟା ସଂଯୁକ୍ତ ଅଭିଭାବକ ମଞ୍ଚ।
ହଁ, ଏଇଟା କାହିଁ ଆସିଥିଲେ, କାଣା ଆସିଥିଲେ, କାଣା?
ଦେଖୁନ୍, ଯେନ୍ ସିବିଏସ୍ଇର ଯେନ୍ 1185 ଛାତ୍ରମାନଙ୍କର ପଦ୍ମପୁର ସବ୍ ଡିଭିଜନର ଯେନ୍ ଛଅଟା ସ୍କୁଲର ରେଜଲ୍ଟଟା ଯେନ୍ ନେ ବାହାରୁଥାଏ ଏବଂ ଯେତେବେଳେ ବାହାର କଲେ ବିଳମ୍ବରେ, ସେଟା 300 ଛୁଆର ସେଟା ରେଜଲ୍ଟ ଏକ୍ଜୋନେରେଟ୍ କଲେ ବୋଇଲେ ଏବଂ 885 ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧକାରକେ ଠେଲିଦେଲେ। ତାଙ୍କର ଅଭିଯୋଗ ହେଲା ଯେ ଛାତ୍ରମାନେ ଅନଫେୟାର ମିନ୍ସ ଆଡପ୍ଟ କରିଛନ୍। ଆମେ ପ୍ରଶ୍ନ କରୁଛୁ, ଯଦି ସେଣ୍ଟର ଯଦି ସିବିଏସ୍ଇ ଡିସାଇଡ୍ କଲା, ଇନଭିଜିଲେଟର ଯଦି ସିବିଏସ୍ଇ ରଖିଲା, ଫ୍ଲାଇଂ ସ୍କ୍ୱାଡ୍ ଯଦି ସିବିଏସ୍ଇର ଏବଂ ଅବଜର୍ଭର ଯଦି ସିବିଏସ୍ଇର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରିକରି ଅନଫେୟାର ମିନ୍ସ କରିଛନ୍ ବଲବାରଟା, ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ। ଏଥିରେ କିଛି ଶିକ୍ଷା ବ୍ୟବସାୟୀ ବି ବରଗଡ଼ ଜିଲ୍ଲାର ଏଥିରେ ସମ୍ପୃକ୍ତ ଅଛନ୍ ବୋଲିକରି ଜଣାପଡ଼ୁଛେ ଏବଂ ଏଇ ଛାତ୍ରମାନଙ୍କର ଯେନ୍ ଭବିଷ୍ୟତକେ ଯେନ୍ ଖେଲ ଖେଲୁଛନ୍, ଆମେ କହୁଛୁ ଯେନ୍ ପ୍ରକାର ସେମାନେ ଆକ୍ସନ୍ ନେଉଛନ୍ ସ୍କୁଲ କର୍ତ୍ତୃପକ୍ଷ ପ୍ରତି, ସେ ଇନଭିଜିଲେଟର ପ୍ରତି, ପ୍ରିନ୍ସିପାଲ ପ୍ରତି, ସେଟା ସ୍ୱାଗତ ଯୋଗ୍ୟ। ଏ ପ୍ରକାର ଆମେ ବି ପ୍ରୋତ୍ସାହନ ନାଇଁ ଦେବାର, ଅନଫେୟାର ମିନ୍ସ ନାଇଁ ହଉ, ଶିକ୍ଷା ବ୍ୟବସ୍ଥା ହଉ। କିନ୍ତୁ ଭାରତବର୍ଷରେ ଆଜି ଶିକ୍ଷାର ଏଇଟା ଅବସ୍ଥା ଯେ ସ୍କୁଲରେ ପିଇବାର ପାଣି ନାଇଁନ, ପାଇଖାନା ନାଇଁନ ଝିଅମାନଙ୍କର ଲାଗି। ଭାରତ ପୃଥିବୀର 100ଟା ସ୍କୁଲ ଭିତରେ, କଲେଜ ଭିତରେ ଭାରତର ଗୋଟେ ସ୍କୁଲ ନାଇଁନ। ଆମେ କିନ୍ତୁ ମୌଳିକ ଶିକ୍ଷା ବ୍ୟବସ୍ଥାକେ ଆମେ ସୁଦୃଢ଼ କରୁଛୁ, ଆମେ କରୁଛୁ। ନିଟ୍ରେ 720ରୁ 720 ମାର୍କା ବି ଆନୁଛନ୍, ଆମେ ସେଟା ବି ଦେଖୁଛୁ। କିନ୍ତୁ ପଦ୍ମପୁର ଉପଖଣ୍ଡରେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ ବୋଲିକରି 1185 ପିଲାମାନଙ୍କର ଭବିଷ୍ୟତକେ ଯେ ଅନ୍ଧକାରକେ ଠେଲି ଦେଇଛନ୍, ଏଇଟା ନେଇ ଚଲେ। ଏଇଟା ପ୍ରତିବାଦ ଚଲବା, ଆଇନଗତ ଲଢ଼େଇ ହେବା, ଏମପି ଏମଏଲଏର ଘର ଘେରାଉ ହେବା, ଶିକ୍ଷାମନ୍ତ୍ରୀଙ୍କର ଘର ଘେରାଉ ହେବା, ଦରକାର ପଡ଼ିଲେ ଆନ୍ଦୋଳନକେ ଆହୁରି ଉଗ୍ର ରୂପ ଦିଆଯିବା। ଛାତ୍ର ଅଭିଭାବକମାନେ ସେମାନେ ରେଡି ଅଛନ୍ତି।
ଓକେ।
ଆମର ପଦ୍ମପୁର ସବ୍ ଡିଭିଜନ ଛଅଟା ସ୍କୁଲର ରିଜଲ୍ଟ ନାଇଁ ଆସବାର୍। 1185 ଛୁଆ ଆମେ ଏକ୍ଜାମ୍ ଦେଇଥିଲୁ, ବଟ୍ ହେ ଭିତରୁ 300 ଜଣଙ୍କଟା ଏକ୍ଜାମ୍ର ରିଜଲ୍ଟ ଆସିଛି, 885 ଜଣଙ୍କଟା ନାଇଁ ଆସବାର୍। ଆଉ ଯଦି ସିବିଏସ୍ଇ କହୁଛେ କି ସେଣ୍ଟର ମାସ୍ କପି ସେଣ୍ଟର ଏ ବୋଲି, ତ ସିବିଏସ୍ଇ ତାର ଅବଜର୍ଭର, ତାର ଅଫିସିଆଲ ମାନେ ତାମାନେ ନିଜେ ଡିକ୍ଲେୟାର କରିଛେ କି ସେଣ୍ଟର ପିପିଏସ୍ ଆଉ ଓଏଭି ହଉ ବୋଲି ନିଜେ ଡିକ୍ଲେୟାର କରିଛେ, ଆଉ ନିଜେ ଅଫିସିଆଲ୍ସ ଆଉ ଅବଜର୍ଭର ପଠେଇଛନ୍, ଆଉ ସ୍କ୍ୱାଡ୍ ବାଲେ ବି ଆସିଛନ୍। ତ କେନ୍ତା ସେ ବେଲେ କିଛି କହି ନି ପାରିଲେ ଆଉ ରିଜଲ୍ଟ ବାହାରିଲା ପରେ କହିବେ କି କପି ମାସ୍ ସେଣ୍ଟର ଆଉ ରିଜଲ୍ଟ ନାଇଁ ଆସବାର, ମାନେ ରିଜଲ୍ଟ ନାଇଁ ବାହାର କରାବେ? ଯଦି ଏନ୍ତା ଆଗରୁ ହେଇଥିଲା ବେଲେ ଆଗରୁ ସେଣ୍ଟରକେ ସ୍କ୍ରାଚ୍ କରିଥିତେ ନା, ରିଜଲ୍ଟ ବାହାରିଲା ପରେ କେନ୍ ଏନ୍ତା କରବେ? ଆମର ମାନଙ୍କର ଭବିଷ୍ୟତ ସବୁ ଉଜୁଡ଼ି ଯିବା। ଆମେ କେନ୍ତା କରମୁ ଇହାଜେ? ଆମେ ସୁସାଇଡ୍ କରବା ଲାଗି ପୁରା ମାନେ ସୁସାଇଡ୍ କରମୁ ହିଁ କରମୁ ଯଦି ରିଜଲ୍ଟ ନାଇଁ ବାହାରିଲା ବେଲେ। ଆମେ ଆଉ ଆଗକେ କିଛି କରି ନି ପାରୁ, ଆମେ ଆଗକେ ପଢ଼ି ନି ପାରୁ, ଆଉ ଆମର ଗୋଟେ ବର୍ଷ ଆମେ ନୁକସାନ କରି ନି ପାରୁ। ଆଉ ଆମେ ପଢ଼ିଛୁ, ଆମେ ମେହନତରେ ଏକ୍ଜାମ୍ ଦେଇଛୁ, ଆମର ରିଜଲ୍ଟ କେନ୍ ନି ବାହାରବା କହୁନ୍? ୟୁଏଫଏମ୍ କେନ୍ ସେ ବତାବା? 300 ଜଣ କାଣା ହେମାନେ ବି ଆମର ସେ ଏକ୍ଜାମ୍ ଦେଲେ, ହେମାନଙ୍କଟା କାଇଁ ବାହାରବା, ଆମରଟା କାଇଁ ନି ବାହାରବା? ସମସ୍ତେ ଏକ୍ଜାମ୍ ଦେଇଛେ, ସବୁକଟା ରିଜଲ୍ଟ ବାହାରବାର କଥା। ବାହାରବା ତ ସବକି ରିଜଲ୍ଟ ବାହାରବା, ନହେଲେ କାହାରିଟା ନାଇଁ ବାହାରବାର କଥା। ଆମେ ଆମର ରିଜଲ୍ଟ ଆମକେ ଦରକାର, ଆମେ ଆମର ରିଜଲ୍ଟ ମାଗୁଛୁ, ଆମକେ ଆମର ରିଜଲ୍ଟ ଦଉନ୍, ଆମର ରିଜଲ୍ଟ ଡିକ୍ଲେୟାର କରୁନ୍। ସବୁ ସିବିଏସ୍ଇ ଦାୟିତ୍ୱ ହେବା, ଜାଣା ବି ହେବା, ରିଜଲ୍ଟ ଯଦି ନି ଆସବା ବେଲେ କିଛି ବି ହେବା, ସିବିଏସ୍ଇ ଆଉ ସରକାର ସବୁ ଏଇଟା ଦାୟୀ ହେବେ।